ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, welcome, welcome to Bahrain. ଜୟ ଜଗନ୍ନାଥ। ଆମେ ଗତ 26 ବର୍ଷ ଧରି ବାହରେନରେ ଉତ୍କଳ ଦିବସ ପାଳିତ କରି ଆସୁଛୁ, କିନ୍ତୁ ଏଥର ଆମେ ଓଡ଼ିଆ ଅସ୍ମିତା ଉତ୍ସବ ପାଳିତ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଆମ ଓଡ଼ିଶାର କଳା, ସଂସ୍କୃତି, ହ୍ୟାଣ୍ଡିକ୍ରାଫ୍ଟସ୍, ଆମର ଐତିହ୍ୟକୁ ଆମେ ପ୍ରଦର୍ଶିତ କରିବା। ଏହି ଉତ୍ସବରେ ସବୁଠୁ ଖୁସିର କଥା ହେଲା ଯେ ଆମର ବିଶିଷ୍ଟ ଅତିଥି ଆମର ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଜୀ ଆସିଛନ୍ତି, ଆଉ ଯାହାକୁ କି ଆମେ ଏହି ଉତ୍ସବରେ ଓଡ଼ିଆ ଅସ୍ମିତା ସମ୍ମାନ ଦ୍ୱାରା ସମ୍ମାନିତ କରିବା ଏବଂ ପୁରସ୍କୃତ କରିବା। ତା ସହିତ ଆମ ସହିତ ଯୋଗ ଦେଇଛନ୍ତି ଆମର ବିଶିଷ୍ଟ ଓଡ଼ିଶୀ ଗୁରୁ ଶ୍ରୀ ଶାଶ୍ୱତ ଯୋଶୀଜୀ ଏବଂ ତାଙ୍କ ଟିମ୍। ତାଙ୍କୁ ବି ଆମେ ବିଶିଷ୍ଟ ସମ୍ମାନ ଦ୍ୱାରା ଏହି ଉତ୍ସବରେ ସମ୍ମାନିତ କରିବା। ଏହି ଉତ୍ସବରେ ବିଭିନ୍ନ ଦେଶର ଅନ୍ତରାଷ୍ଟ୍ରୀୟ ଅତିଥିମାନେ ଆସିଛନ୍ତି, ଯେଉଁମାନେ ଏଇଥିରେ ଯୋଗଦାନ ଦେବେ ଆଉ ସେମାନେ ଶହ ଶହ ସଂଖ୍ୟାରେ ଯୋଗଦାନ ଦେବେ ଆଉ ଆମର କଳା, ସଂସ୍କୃତି, ଐତିହ୍ୟ ଏବଂ ଆମର ଯେଉଁ ଏକ୍ଜିବିସନ୍ ସବୁ ରହିଛି ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟର, ତାକୁ ଦେଖି ସେମାନେ ଯିବେ।
ଶାଶ୍ୱତ ଯୋଶୀ ଆଜି ବାହାରିନରେ ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ମଧ୍ୟ ସର୍ବପ୍ରଥମ ଯେଉଁ ବାହାରିନ୍ ଓଡ଼ିଆ ସମାଜ ଦ୍ୱାରା ଓଡ଼ିଆ ଅସ୍ମିତା ମହୋତ୍ସବରେ ସମ୍ମାନିତ ହେବାକୁ ଯାଉଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବାହାରିନ୍ ଓଡ଼ିଆ ସମାଜ ଏବଂ ଓଡ଼ିଆ ଅସ୍ମିତା ଉତ୍ସବ ନିହାତି ଭାବରେ ଗୋଟେ ନୂଆ ପଦକ୍ଷେପ ମୁଁ କହିବି। ଏବଂ ଯେତେବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କଥା ଆସେ, ମୁଁ ସବୁବେଳେ ଡକ୍ଟର ଅରୁଣ କୁମାର ପ୍ରହରାଜ ସାର୍ଙ୍କୁ ନମସ୍ୟ ଭାବରେ ଚିନ୍ତା କରେ ଏବଂ ତାଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ବଳରେ ଆମେ ଲାସ୍ୟକଳା ପରିବାର ବର୍ତ୍ତମାନ ବାହାରିନରେ ପହଞ୍ଚିଛୁ ଏବଂ ଆସନ୍ତାକାଲି ମେ ମାସ 16 ତାରିଖ ଦିନ ଏହି ଉତ୍ସବଟା ପାଳନ କରାଯିବ। ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ, କାରଣ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କଥା କହିବା ପାଇଁ ସବୁବେଳେ ଆମେ ପ୍ରଚେଷ୍ଟା କରିଥାଉ। So very happy and very lucky and very blessed.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।